ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ର ଥିବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ହିଞ୍ଜିଳି ବ୍ଲକ ଗସ୍ତରେ ଆସି ପୁଣି ଥରେ ଚର୍ଚ୍ଚିତ ହେବା ପ୍ରସଙ୍ଗ ସାମ୍ନାକୁ ଆସିଛି। ବାବନ୍ଧ ପଞ୍ଚାୟତ ସୂର୍ଯ୍ୟନାରାୟଣପୁର ଗ୍ରାମରେ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ନିର୍ମାଣ ଶ୍ରମିକ ପଞ୍ଜୀକରଣ ଶିବିରର ଆୟୋଜନ କରିଥିଲେ। ସମାଜସେବୀ ଡକ୍ଟର ବିଶ୍ୱନାଥ, ସଭ୍ୟ ଡକ୍ଟର ଲିଙ୍ଗରାଜ, ଛାତ୍ରୀ ଓ ଗ୍ରାମବାସୀ, ବିଡିଓ ପ୍ରସନ୍ନ କୁମାର ପାତ୍ର ଓ ତହସିଲଦାର ଗୋପୀନାଥ କୁଅଁର ପ୍ରମୁଖ ତାଙ୍କୁ ସମ୍ବର୍ଦ୍ଧିତ କରି ଶିବିର ସ୍ଥଳକୁ ପାଛୋଟି ନେଇଥିଲେ। ଶିବିର ସ୍ଥଳରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ଗହଣରେ ଜିଲ୍ଲାପାଳ ତଳେ ବସି ଲୋକଙ୍କ ସହ ଆଲୋଚନା କରି ଭଲ ମନ୍ଦ ପଚାରିଥିଲେ। ଗ୍ରାମରେ ହେଉଥିବା ସରକାରୀ ପ୍ରକଳ୍ପରେ ଅନ୍ୟ ଅଞ୍ଚଳରୁ ଶ୍ରମିକ ଆଣି ଠିକାଦାର ଜଣକ କାର୍ଯ୍ୟ କରୁଥିବା ବେଳେ ସ୍ଥାନୀୟ ଶ୍ରମିକମାନେ କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ଯାଉଛନ୍ତି ବୋଲି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଲୋକଙ୍କ ଅଭାବ ଅସୁବିଧା ପ୍ରତି ଧ୍ୟାନ ଦେବା ନିମନ୍ତେ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହିଞ୍ଜିଳିକାଟରୁ ଲଳିତ ମୋହନ ପଲେଇଙ୍କ ରିପୋର୍ଟ, STV Odia news.
District labour officer ବି ଆସି ଆପଣ
ଆମେ।